ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 6 ଜାନୁଆରୀ 2024। ଯେମିତିକି ଆପଣମାନେ ଜାଣିଛନ୍ତି, BSKY ନବୀନ କାର୍ଡ଼ର ଆଜି ହେଉଛି ଶୁଭାରମ୍ଭ। ତ ଆଜି ଆମେ ଦେଖିବା BSKYର official website, means BSKY ନବୀନ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ କ'ଣ ଆଉ ଆପଣ କେତେବେଳେ ଆପ୍ଲାଏ କରିପାରିବେ। ଯଦି ଆପଣ ମୋ ସେବା କେନ୍ଦ୍ର ଚଲାଉଛନ୍ତି, ତାହେଲେ ମୋ ସେବା କେନ୍ଦ୍ରରେ ଆପଣ କେବେଠୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ଆବେଦନକାରୀ କିଏ, ସେଇ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି ଦର୍ଶକ ବନ୍ଧୁ। So please watch the video till end. ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲକୁ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ BSKY ନବୀନ ଓଡ଼ିଶା GOV in। ଏଇ ଟର୍ମଟି ସର୍ଚ୍ଚ କଲା ପରେ ସେଠି ଆପଣ ସର୍ଚ୍ଚ ରେଜଲ୍ଟରେ ଫାର୍ଷ୍ଟ ରେଜଲ୍ଟ ଦେଖନ୍ତୁ ପାଇଯିବେ, bskynaveen.odisha.gov.in। ଏହି ୱେବସାଇଟ୍ଟି ହେଉଛି BSKY ନବୀନ କାର୍ଡ଼ର ଅଫିସିଆଲ ୱେବସାଇଟ୍। ଏହା ବ୍ୟତୀତ ଆପଣ କୌଣସି ୱେବସାଇଟ୍କୁ ଯିବେ ନାହିଁ, ସେଠି ଆବେଦନ କରିବେ ନାହିଁ। ଏହା ହେଉଛି ଅଫିସିଆଲ ୱେବସାଇଟ୍। ସୋ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିନା ଇନଫର୍ମେସନ୍ରେ ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କର ଫର୍ମଟି ଭୁଲ ହୋଇଯାଇପାରେ, ରିଜେକ୍ଟ ମଧ୍ୟ ହୋଇଯାଇପାରେ। ତ ଦେଖନ୍ତୁ, ଏଠି ଆମେ ଅଫିସିଆଲ ୱେବସାଇଟ୍କି ପଳେଇଲେ। ଅଫିସିଆଲ ୱେବସାଇଟ୍ ହେଉଛି, ଯେମିତିକି ମୁଁ କହିଲି ଆପଣଙ୍କୁ, bskynaveen.odisha.gov.in। ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିକି ଦେନ୍ ଭିଜିଟ୍ କରନ୍ତୁ, ଯଦି ଆପଣ ୱେବସାଇଟ୍ର ନାଁ ମନେ ନ ରଖିପାରୁଛନ୍ତି। ସୋ ଏଠି ଆମେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ଅଫିସିଆଲ ୱେବସାଇଟ୍ରେ ଏଠି ଇନଫର୍ମେସନ୍ ଦିଆଯାଇଛି ଦର୍ଶକ ବନ୍ଧୁ, 6 ଜାନୁଆରୀ 2024ରେ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ, କିନ୍ତୁ ଟାଇମିଂ ଏଠି ଦିଆଯାଇଛି 11ଟା AM, means ଆହୁରି କିଛି ସମୟ ବାକି ଅଛି। ତାପରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ବା ପୋର୍ଟାଲଟି ଲାଇଭ୍ ହୋଇଯିବ, ଆପଣ ଆବେଦନ କରିପାରିବେ। ଯଦି ଆପଣ ମୋ ସେବା କେନ୍ଦ୍ରରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ this will be available from 7th January 2024। ମୋ ସେବା କେନ୍ଦ୍ରରେ ଆପଣ 7 ଜାନୁଆରୀ ଠାରୁ ଆବେଦନ କରିପାରିବେ। ସୋ ଏନିୱେ, ଆମେ ଏଠି ଦେଖିଦେବା who is eligible for BSKY Naveen card. BSKY ନବୀନ କାର୍ଡ଼ ପାଇଁ କେଉଁମାନେ ଯୋଗ୍ୟ? ସୋ ଏଠି ଆମେ କ୍ଲିୟରଲି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ। ସୋ ଯଦି ଆପଣ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରୁଛନ୍ତି, ସେଠି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ। ତ ଏଠି ମୁଁ ଓଡ଼ିଆରେ ଆପଣଙ୍କୁ କହିଦେବି ଗୋଟେ ଗୋଟେ ପଏଣ୍ଟ। ଏଠି ଦେଖନ୍ତୁ, guidelines and documents required, ଏଠି ଇଂଲିଶରେ ଲେଖା ଅଛି। So by helping of Google Translate ମୁଁ ଆପଣଙ୍କୁ ଏଠି ଓଡ଼ିଆରେ ବୁଝେଇବି ଦର୍ଶକ ବନ୍ଧୁ। ଦେଖନ୍ତୁ, ପ୍ରଥମ ପଏଣ୍ଟଟି ହେଉଛି ଆପଣଙ୍କର ପଞ୍ଜୀକରଣ ହେବ କାହା ନାଁରେ? ପରିବାରର ଯେଉଁ ଯିଏ ହେଉଛନ୍ତି ମୁଖ୍ୟ, ତାଙ୍କରି ନାଁରେ କରାଯିବା ଉଚିତ। ପରିବାରର ବୟସ୍କ ମହିଳା ସଦସ୍ୟ, ଯାହାଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ, ସେ ପରିବାରର ମୁଖ୍ୟ ବୋଲି ବିବେଚନା କରାଯିବ। ଯଦି ଆପଣଙ୍କ ପରିବାରରେ କେହି ବୟସ୍କ ମହିଳା ବା 18 ବର୍ଷରୁ ଅଧିକ ମହିଳା ସଦସ୍ୟ ନାହାନ୍ତି, ତାହେଲେ ଆପଣ ପୁରୁଷଙ୍କ ନାଁରେ, ଯାହାଙ୍କର ଏଜ୍ 18 ବର୍ଷରୁ ଅଧିକ ହୋଇଥିବ, ତାଙ୍କ ନାଁରେ ଆପ୍ଲାଏ କରିପାରିବେ ବା ତାଙ୍କୁ ଆପଣ ପରିବାରର ମୁଖ୍ୟ ବୋଲି ବିବେଚନା କରିପାରିବେ। 18 ବର୍ଷରୁ ଅଧିକ ଯେକୌଣସି ସଦସ୍ୟ ଆବେଦନକାରୀ ହେଡ଼୍ ଅଫ୍ the family ହେଇଥିବା ଦରକାର ପକ୍ଷରୁ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ ଥିବା ପରିବାରର ମୁଖ୍ୟ ଏବଂ ଅନ୍ୟ ପରିବାରର ସଦସ୍ୟଙ୍କ ଠିକଣା ଓଡ଼ିଶାର ଗ୍ରାମାଞ୍ଚଳ ହେବା ଦରକାର। ମିନ୍ସ ଏଟା ହେଉଛି କେବଳ ରୁରାଲ ପାଇଁ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ। ତ ଆପଣ ନିଶ୍ଚିତ ରୁରାଲ ଏରିଆରେ ଓଡ଼ିଶାରେ ବସବାସ କରୁଥିବା ଦରକାର। In case of the address of the married women member in Aadhaar is not same as the address of the head of the family, then an undertaking must be submitted to provide updated Aadhaar card with HOF address by 30/6/2024। ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ କିଏ ଜଣେ ମ୍ୟାରେଡ଼ ଓମେନ୍ ଆସିଛନ୍ତି, ତାଙ୍କର ଆଡ୍ରେସ୍ ଏପର୍ଯ୍ୟନ୍ତ ଆପଣ ଅପଡ଼େଟ୍ କରିନାହାନ୍ତି। ଦେଖନ୍ତୁ, ଆପଣଙ୍କର head of the family member ଯାହାଙ୍କ ନାଁରେ ଆପଣ ଆବେଦନ କରୁଛନ୍ତି, ତାଙ୍କ ଆଡ୍ରେସ୍ ଯାହା, ଆପଣଙ୍କ ପରିବାର ସଦସ୍ୟର ଯେତିକି ମେମ୍ବର ଅଛନ୍ତି ତାଙ୍କ ଆଡ୍ରେସ୍ ସେମ୍ ଥିବା ଦରକାର, ଆଟଲିଷ୍ଟ ପିନ୍କୋଡ଼୍ ମ୍ୟାଚ୍ ହେବା ଦରକାର। 5 ବର୍ଷରୁ କମ୍ ପିଲାମାନଙ୍କ ସମେତ ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ ଦରକାର।
ଯଦି 5 ବର୍ଷରୁ କମ୍ ପିଲାମାନଙ୍କର ଆଧାର କାର୍ଡ଼ ଉପଲବ୍ଧ ନୁହେଁ, ତେବେ ଆପଣ 30/6/2024 ସୁଦ୍ଧା ଆଧାର କାର୍ଡ଼ ନମ୍ବର ପ୍ରଦାନ କରିବାକୁ ଆପଣ ଗୋଟେ ଅଣ୍ଡରଟେକିଂ ନିଶ୍ଚିତ ଦାଖଲ କରିବେ। ନେକ୍ସଟ ହେଉଛି, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଆବେଦନକାରୀଙ୍କ ପାଇଁ ଆଧାର ଥ୍ରୁରେ ମିନ୍ସ eKYC କରିବା ପାଇଁ ବାଧ୍ୟତାମୂଳକ ଅଟେ। 18 ବର୍ଷରୁ ଅଧିକ ପରିବାର ସମସ୍ତ ସଦସ୍ୟଙ୍କ ପାଇଁ ଭୋଟର ID card ଆବଶ୍ୟକ। ଆବେଦନକାରୀ କିମ୍ବା ପରିବାରର ମୁଖ୍ୟ ନିଶ୍ଚିତ ଭାବେ ଭ୍ୟାଲିଡ୍ ମୋବାଇଲ ନମ୍ବର, ଗୋଟିଏ ମୋବାଇଲ ନମ୍ବର ଆପଣଙ୍କୁ ଦେବା ନିହାତି ଦରକାର। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଗ୍ରହଣ କରିବାକୁ ଆବେଦନକାରୀଙ୍କ ସହିତ ଫଟୋଗ୍ରାଫ ତଥା ପରିବାର ମୁଖ୍ୟ କିମ୍ବା ସିଧାସଳଖ ସିଷ୍ଟମ ଦ୍ୱାରା ଦାଖଲ ବା ଫଟୋ ସିଷ୍ଟମ ଦ୍ୱାରା ଫଟୋ ମଧ୍ୟ ସେମାନେ ଉଠାଇ ପାରିବେ। ଆଉ ଗୋଟିଏ କଥା ମେନଲି ଏଠି ମନେ ରଖନ୍ତୁ, ଆପଣ କେଉଁମାନେ ଆବେଦନ କରିପାରିବେ। ମେନଲି ଚାରୋଟି ପଏଣ୍ଟ ଏଠି ଡିସ୍କଭର କରାଯାଇଛି। ବହୁତ ଗୁଡ଼ାଏ ପଏଣ୍ଟ ଅଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିଦେବି। ପ୍ରଥମେ ହେଉଛି, ଏଟା ହେଉଛି କେବଳ ରୁରାଲ୍ ଫ୍ୟାମିଲିଜ୍ ପାଇଁ। ଯଦି ଆପଣ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ତାହେଲେ ଏଇ କାର୍ଡ଼ ପାଇଁ ଆପଣ ବର୍ତ୍ତମାନ ଆବେଦନ କରିପାରିବେ। ସହରାଞ୍ଚଳ ପାଇଁ ନେକ୍ସଟ ସେସନ୍ରେ ମୋଷ୍ଟଲି ନେକ୍ସଟ ସ୍କିମ୍ ଗୋଟିଏ ଆସୁଛି। ସୋ ପ୍ରେଜେଣ୍ଟଲି ଆପଣ ରୁରାଲ୍ ଫ୍ୟାମିଲିଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ନୋ ଇନକମ୍ ଟ୍ୟାକ୍ସ ପେୟର, ଆପଣ ଇନକମ୍ ଟ୍ୟାକ୍ସ ପେୟର ହେଇନଥିବେ। No government employees or pensioner, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟରୁ କୌଣସି ପେନ୍ସନ୍ ମଧ୍ୟ ପାଉନଥିବେ ଯଦି, ତାହେଲେ ଆପଣ ଆବେଦନ କରିପାରିବେ। Not covered in BSKY, ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଅଛି କିମ୍ବା ଆପଣଙ୍କ ନାଁ ସେଥିରେ ଅନ୍ତର୍ଭୁକ୍ତ ଅଛି, ତାହେଲେ ବି ଆପଣ ଆବେଦନ କରିପାରିବେ ନାହିଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଏଲିଜିବିଲିଟି କ୍ରାଇଟେରିଆ ବା ଯଦି ଆପଣ BSKY ନବୀନ କାର୍ଡ଼ ଆବେଦନ କରିବା ପାଇଁ ଯାଉଛନ୍ତି କିମ୍ବା ଚାହୁଁଛନ୍ତି, ତାହେଲେ ଏଇ ଡିଟେଲ୍ସ ଗୁଡ଼ିକ ନିହାତି ଜାଣନ୍ତୁ। ଯଦି ଆପଣ ଆବେଦନ କରିବା ପାଇଁ ଯୋଗ୍ୟ, ତାହେଲେ ଆପଣ ନିଜେ ଆବେଦନ କରନ୍ତୁ କିମ୍ବା ମୋ ସେବା କେନ୍ଦ୍ର ଆବେଦନ କରିପାରିବେ। ସୋ ଆଶା କରେ ଏଠି ଭିଡ଼ିଓଟି ନିଶ୍ଚିତ ଇନଫର୍ମେଟିଭ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଆପଣ କେମିତି ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କହିବି। ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଅଛି about the BSKY Naveen card. So ଆମେ ସେଇ FAQକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି ଆଉ ଆପଣ ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ମଧ୍ୟ କହିବି ଆପଣ କେମିତି ଆବେଦନ କରିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି 11ଟା ବେଳେ, ମିନ୍ସ 6 ଜାନୁଆରୀ 2024 11ଟା ଠାରୁ ଆପଣଙ୍କର BSKY ନବୀନ କାର୍ଡ଼ର ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଓପନ୍ ହେଇଯିବ, ଲାଇଭ୍ ହେଇଯିବ, ଆପଣ ସେଠି ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।